କୁଟିଥି ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଗୋଟେ କରୋନା ଯୋଦ୍ଧା ସମ୍ମାନ ସମାରୋହ ଆୟୋଜନ ହେଇଥିଲା। ଇ କାର୍ଯ୍ୟକ୍ରମତି କରୋନା ମହାମାରୀ ସମୟାଥି ନିଜର ଜୀବନକେ ବିପନ୍ନ କରି ଅସହାୟ ଲୋକମାନଙ୍କୁ ଲାଗି ଦେବଦୂତ ସାଜିଥିବା ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ସାମାଜିକ ସଂଗଠନକେ ଟ୍ରଷ୍ଟ ତରଫନୁ ମାନପତ୍ର ଆଉ ଟ୍ରଫି ଦେଇକରି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଇ କାର୍ଯ୍ୟକ୍ରମତି ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ସୁଶ୍ରୀ ଦୀପାଲି ଦାସ, ତାପସ ରାୟ ଚୌଧୁରୀ, ସନ୍ଦୀପ ଅବସ୍ତି, ପିଣ୍ଟୁ ପାଢ଼ୀ, ଆନନ୍ଦିନୀ ପାଢ଼ୀ ଆଦି ମାନ୍ତା କୁନୁଆମାନେ ସାମାଜିକ ସଂଗଠନ ସଦସ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଏଠାନେ ପ୍ରକାଶ ଥାଉ କି ଝାରସୁଗୁଡ଼ା ଜିଲ୍ଲାର 50ରୁ ଅଧିକ ସାମାଜିକ ସଂଗଠନ ଭିନ୍ନ ଭିନ୍ନ ସାମାଜିକ କାମ, ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ସଚେତନତା ଶିବିର ହଉ, ମାସ୍କ, ସାନିଟାଇଜର, ସାବୁନ ଆଦି ବଣ୍ଟନ ହଉ, ରକ୍ତଦାନ ଶିବିର ହଉ, ମାସ ମାସ ଧରିକିରି ଅସହାୟ ଲୋକମାନଙ୍କର ସେବା କରି ଆସୁଛନ୍ ଆଉ ସବୁ ମହଲରେ ସମ୍ମାନ ସାଉଁଟିଛନ୍। ଇ ସାମାଜିକ ସଂଗଠନ ମାତ୍ରେ ମାନଙ୍କର ଭିତରେ ବିଶେଷ ଭାବେ ଉଚ୍ଚକୋଟୀର ସେବା ଦେଇଥିବାର ସଂଗଠନ ମାନଙ୍କୁ ଆଜ୍ ଟ୍ରଷ୍ଟ ତରଫରୁ ସମ୍ମାନିତ କରାଯାଇଥିଲା। ସେ ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ହନୁମାନ ମନ୍ଦିର ସେବା ସମିତି, ଖିଦମତ କମିଟି, କେଜିଏନ୍ ଗ୍ରୁପ, ବିଶ୍ୱ ଗ୍ରୁପ, ଏଇ ତ ଜୀବନ, ଜିନା ଇସ୍କା ନାମ ହେ, ହୋଟେଲ ଆରିୟନ, ୟଙ୍ଗଷ୍ଟର ଚାରିଟେବୁଲ ଟ୍ରଷ୍ଟ, ସରସ୍ୱତୀ ମହିଳା ସମିତି, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଦୁର୍ଗତିନାଶିନୀ ଚାରିଟେବୁଲ ଟ୍ରଷ୍ଟ, ବୃନ୍ଦାବନ କଲୋନୀ ଆଦି 50ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ସାମିଲ ଥିଲେ।